ଭାରତ ଗ୍ୟାସ ଅଫିସ ସମ୍ମୁଖରେ ନାହିଁ ସାମାଜିକ ଦୂରତା। କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କରିଥିବା ଦ୍ୱିତୀୟ ଲକଡାଉନ ଓ ତାଲାବନ୍ଦକୁ ନେଇ ସାରା ରାଜ୍ୟରେ ପଡ଼ିଛି ପ୍ରଭାବ। ଏହି ଦ୍ୱିତୀୟ ତାଲାବନ୍ଦକୁ ନେଇ ଭାରତ ଗ୍ୟାସ ସମ୍ମୁଖରେ ନାହିଁ ନଥିବାର ଭିଡ଼ ଲାଗିଛି। ତେବେ ଏ ଦୃଶ୍ୟ ହେଉଛି ରାଜଧାନୀ ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର NH 16 road ପାଖ ଥିବା ସୁରେନ୍ଦ୍ର ଭାରତ ଗ୍ରାମୀଣ ବିତରକ। କିନ୍ତୁ ଏଠି ଗ୍ୟାସ୍ ମାଲିକ ଓ କର୍ମଚାରୀ ସାମାଜିକ ଦୂରତା ଅବଲମ୍ବନ କରି ଗ୍ୟାସ୍ ଦେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଥାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଗ୍ୟାସ୍ ମାଲିକ। ତେବେ ଏଠି କରୋନାକୁ ନିମନ୍ତ୍ରଣ କରାଯାଉଛି ଜନସାଧାରଣଙ୍କୁ, କରୋନା ନିଅ ଆଉ ଆରାମସେ ଯାଅ ବୋଲି କହୁଛନ୍ତି ଗ୍ୟାସ୍ କର୍ମଚାରୀମାନେ। ଏତିକିରେ ସରିନି ଗ୍ୟାସ୍ର କାହାଣୀ। ଯେହେତୁ ଏହାର ନିୟମ ହେଉଛି ଡୋର୍ ଟୁ ଡୋର୍ ଗ୍ୟାସ୍ ବାଣ୍ଟିବା କଥା, କିନ୍ତୁ ଏଠି ଗ୍ୟାସ୍ ଗାଡ଼ି ଦୁଆରକୁ ଆସୁଛି ନା କୌଣସି ଗାଁକୁ ଆସୁଛି? ଫୋନ୍ କରି ପଚାରିଲେ ଉତ୍ତର ଆସୁଛି ଅଫିସ୍ ଆସ ଗ୍ୟାସ୍ ନିଅ, ନଚେତ୍ ଗ୍ୟାସ୍ ଦିଆଯିବନି ବୋଲି ଧମକ ମଧ୍ୟ ଦିଆଯାଉଛି। ତ ଏପଟେ ଚଢ଼ା ଦରରେ ଗ୍ୟାସ୍ ମଧ୍ୟ ବିକ୍ରି କରାଯାଉଛି ବୋଲି ଆସିଛି ଅଭିଯୋଗ। ସେଥିପାଇଁ ତ ଗ୍ୟାସ୍ ଅଫିସ୍ ସାମ୍ନାରେ ଆସିଛି ଭିଡ଼। ଏହି ବିଷୟରେ ଯଦି ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଉତ୍ତର ଏହା ଯେ ଆମେ କୌଣସି ଗାଁକୁ ଯାଇପାରିବୁନି ବୋଲି, ଅଧିକ ଟଙ୍କା ମଧ୍ୟ ନେବୁ, କିଏ କ'ଣ କରିବ ଆମର ଅସୁବିଧା କିଛି ହେବନି ବୋଲି ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି .in।